ଭସାଣ ବେଳେ ଗୋଷ୍ଠୀ ସଂଘର୍ଷ ପରେ କଟକରେ ଲାଗି ରହିଛି ଉତ୍ତେଜନା। ରାସ୍ତାରେ ଅଟକି ରହିଛନ୍ତି ଦେବୀଗଡ଼ା ଅଭିମୁଖେ ଯାଉଥିବା ମେଢ଼। ଅଧା ରହିଛି ଭସାଣ ଉତ୍ସବ। ସୁରକ୍ଷା ପାଇଁ ରାପିଡ୍ ଆକ୍ସନ ଫୋର୍ସ ଓ ସିଆରପିଏଫ୍ ମୁତୟନ। ଇସ୍ରାଏଲ ପଣବନ୍ଦୀକୁ ମୁକ୍ତ କରିବ ହମାସ। ଗାଜାରେ ଶାନ୍ତି ପାଇଁ ଟ୍ରମ୍ପ ରଖିଥିବା ପ୍ରସ୍ତାବକୁ ଗ୍ରହଣ କରି ଇସ୍ରାଏଲ ପଣବନ୍ଦୀକୁ ମୁକ୍ତ କରିବାକୁ ରାଜି ହେଲା ହମାସ। ଗାଜା ଉପରେ ବୋମା ମାଡ଼ ବନ୍ଦ ପାଇଁ ଇସ୍ରାଏଲକୁ ଟ୍ରମ୍ପଙ୍କ ଅନୁରୋଧ। ଟ୍ରମ୍ପଙ୍କ ପ୍ରୟାସକୁ ସ୍ୱାଗତଯୋଗ୍ୟ କହିଲେ ପିଏମ୍ ମୋଦି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତର ରାଜୁତି। ରାହୁଲ, ଜୁରେଲ ଆଉ ଜାଡେଜାଙ୍କ ଶତକ ବଳରେ ପ୍ରଥମ ଇନିଂସରେ 286 ରନ୍ର ଲିଡ୍ ନେଇଛି ଟିମ୍ ଇଣ୍ଡିଆ। ଆଜି ଅସମାପ୍ତ 5 ୱିକେଟ୍ରେ 448 ରନ୍ରୁ ଖେଳିବ। ଆଜି ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହେବ ଟିମ୍ ଇଣ୍ଡିଆ।